ବଲିଉଡ ଫିଲ୍ମ କରିବାକୁ ମନା କଲେ ଅଲ୍ଲୁ? କ'ଣ ରହିଛି ଏହା ପଛର କାରଣ? ଅଲ୍ଲୁ ଅର୍ଜୁନଙ୍କ ମନ୍ତବ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ଶ୍ରେଷ୍ଠ ତାରକାଙ୍କ ତାଲିକାରେ ଆଗରେ ରହିଛନ୍ତି। ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନ ଜିତିଛନ୍ତି ଅଭିନେତା। ବର୍ତ୍ତମାନ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କର ଆଗାମୀ ଚଳଚ୍ଚିତ୍ର ପୁଷ୍ପା 2କୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। ଏବେ ତାଙ୍କୁ ପ୍ରତିଦିନ ଫିଲ୍ମରେ କିଛି ନା କିଛି ପ୍ରମୋସନାଲ ଇଭେଣ୍ଟରେ ଦେଖିବାକୁ ମିଳୁଛି। ନିକଟରେ ଅଭିନେତାଙ୍କୁ ପୁଷ୍ପା 2ର ଏକ ପ୍ରମୋସନାଲ ଇଭେଣ୍ଟରେ ଦେଖିବାକୁ ମିଳିଥିଲା। ସେଠାରେ ସେ କେବେ ମଧ୍ୟ ହିନ୍ଦୀ ଚଳଚ୍ଚିତ୍ର କରିବେ ନାହିଁ ବୋଲି କହିଥିଲେ। ଏଥିସହ ତାଙ୍କର ଏହି ନିଷ୍ପତ୍ତିର କାରଣ ମଧ୍ୟ କହିଥିଲେ ଅଲ୍ଲୁ ଅର୍ଜୁନ। ଏହି କାର୍ଯ୍ୟକ୍ରମରେ ଅଲ୍ଲୁ ଅର୍ଜୁନ ପୁଷ୍ପା 2 ଦ ରୁଲର ସଙ୍ଗୀତ ନିର୍ଦ୍ଦେଶକ ଦେବୀ ଶ୍ରୀ ପ୍ରସାଦଙ୍କ ବିଷୟରେ ଉଲ୍ଲେଖ କରିଥିଲେ। ଏହି ଚଳଚ୍ଚିତ୍ର ପାଇଁ ଦେବୀ ଶ୍ରୀଙ୍କୁ ଜାତୀୟ ପୁରସ୍କାର ମିଳିଥିଲା। ଏନେଇ ଆଲୋଚନା କରିବା ସହ ଅଲ୍ଲୁ ଅର୍ଜୁନ କହିଥିଲେ, ଆମେ ଦୁହେଁ ଚେନ୍ନାଇର। ମୁଁ ତାଙ୍କୁ କହିଥିଲି ଯେ ହିନ୍ଦୀ ଚଳଚ୍ଚିତ୍ର କରିବା ମୋ ପାଇଁ ବହୁତ କଷ୍ଟକର, କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ହିନ୍ଦୀ ଚଳଚ୍ଚିତ୍ର କରିବା ତାଙ୍କ ପାଇଁ ସହଜ ଅଟେ। ଥରେ ମୁଁ ତାଙ୍କୁ ପଚାରିଥିଲି କି ସେ ହିନ୍ଦୀ ଚଳଚ୍ଚିତ୍ର କାହିଁକି କରନ୍ତିନି। ଏହାର ଉତ୍ତରରେ ଦେବୀଶ୍ରୀ ମୋତେ ବି ସମାନ ପ୍ରଶ୍ନ ପଚାରିଥିଲେ କି ତୁମେ କାହିଁକି ହିନ୍ଦୀ ଚଳଚ୍ଚିତ୍ର କରୁନାହଁ? ଏହା ସହ ସେ ମୋ ସହ ହିନ୍ଦୀ ଫିଲ୍ମ କରିବାକୁ ଚାହିଁଥିଲେ, କିନ୍ତୁ ମୁଁ ତାଙ୍କୁ କହିଥିଲି କି ମୁଁ କଦାପି ହିନ୍ଦୀ ଚଳଚ୍ଚିତ୍ର କରିବି ନାହିଁ, କାରଣ ସେହି ସମୟରେ ଏକ ହିନ୍ଦୀ ଚଳଚ୍ଚିତ୍ର କରିବା ମୋ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ଅଲ୍ଲୁ ଆହୁରି ମଧ୍ୟ କହିଛନ୍ତି ଯେ ମୋ ପାଇଁ ଏକ ହିନ୍ଦୀ ଚଳଚ୍ଚିତ୍ର କରିବା ବହୁତ ବଡ଼ କଥା। ଏମିତି ହୋଇପାରେ କି ମୁଁ ମୋ ଜୀବନରେ ଗୋଟିଏ କିମ୍ବା ଦୁଇଟି ହିନ୍ଦୀ ଚଳଚ୍ଚିତ୍ର କରିପାରେ। ତେବେ ଏହି ସ୍ଥାନକୁ ଆସିବା ଏବଂ ଏଠାରେ ଠିଆ ହେବା ମୋ ପାଇଁ ଏକ ବଡ଼ କଥା। ଆମେ ଦୁହେଁ ଜାତୀୟ ପୁରସ୍କାର ଜିତିଥିଲୁ ଏବଂ ସମାନ ଚଳଚ୍ଚିତ୍ର ପାଇଁ ଏକ ଜାତୀୟ ସୁପରହିଟ୍ ଆଲବମ୍ ଦେଇଥିଲୁ। ଏହା ଆମ ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ ଅଟେ ବୋଲି କହିଛନ୍ତି ଅଲ୍ଲୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।